ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆମ ଗାଡ଼ି ମାନେ ସ୍କୁଟିରେ କ'ଣ ଖରାପ ହେଇଛି ସଜାଡ଼ୁଛନ୍ତି ଭାଇନା, ଦେଖିବା କ'ଣ ହେଲା।
12-13 ଇଞ୍ଚ।
12-13 ସେତିକି ତ, ଆଉ କିଏ ନେଇଯାଇଥିବ, ଦେଇନାହାନ୍ତି ଆଉ ବୋଧେ। ଆଉ
ନୁହଁ, ଦେଖ, 12-13 ଦେଖି।
ଏଇଟାରେ ଆଉ ନାହିଁ କୋଉଟାରେ?
ଏ ହାଡ଼େ ରଖିଦିଅ ଦେଖି। 12-13 ଇଞ୍ଚ। ତୁ ଏଇଟା ଚଖେଇକି ସେ ଧୋଇଦେଲି, ସେଟା କ'ଣ ହେଲା ମୁଁ କିଛି ଜାଣିପାରୁନି।
ଧୋଇଦେଲା, ପାଣି ପୁରେଇ ଦେଲେ, ସେଇଥିପାଇଁ ଏମିତି ହେଇଗଲା। ମା, ଏଇଟା ଗୋଟେ କ'ଣ ନଟ? ଏ ହଉନି, ପାଣି ପଶି ଯାଇଛି କି? ହୁଁ। ହେଇ ନିଅ, ଏଇଠି ଦେଖିଦିଅ। ନିଅ, ଦେଖିଦିଅ କୋଉଟା ଏଇଟା।
ସେଇଟାକୁ ଗେନ୍ଧିଆ ଇଏ କର ତାକୁ। ଏତିକି ବେଳେ ସେ ସେଇଟା।
ଆଉ କେତେବେଳେ?
ସେଟା ଗୋଟେ କ'ଣ ହବନି, ଆଉ ମାରିବାନି।
ଏଇଟା ଦେଖି ତ। ଏଇଟା ନୁହଁ?
ସେଇଟା ନେଇଯା।
ଆଉ ଗୋଟେ ବାହାର କରିବି? ଆଁ?
ନେଇଯା, ଚାବି କାଠି ଫାବି ସବୁ ନେଇଯା।
ଅଧାରୁ କରିଦେଇକି ଥୋଇ ଦେଇକି ଯାଉଛନ୍ତି। ଅଧା ଗାଡ଼ି ସଜାଡ଼ିକି ଯାଉଛନ୍ତି। କୁଆଡ଼େ ଗଲା ଦିଦି? ରଖିଦିଅ। ଗାଡ଼ି ଷ୍ଟାର୍ଟ ହେଲାନି, ସେ ଗାଡ଼ି ବାଇକ୍ଟା ନେଇକି ଗଲେ, ସ୍କୁଟି ଥୋଇ ଦେଇଗଲେ। ଗାଡ଼ିରେ ପାଣି ପଶି ଯାଇଛି ବୋଧେ। ଖରା ଟିକେ ଦେ, କନ୍ଥା ଦିଟା ସଫା କରିଛି। ଖରା ଦେଇଛି, ଟିକେ ଫାଙ୍କା ହେଇଯାଉ। ମୋ ଗାଡ଼ିରେ ପାଣି ପଶି ଯାଇଛି।
ସକାଳେ ସଜାଡ଼ିଥିଲେ ଅଧା, ପୁଣି ଆଉ ଥରେ ଆସିକି କହୁଛନ୍ତି ସଜାଡ଼ିବେ। ତ ଚାଲନ୍ତୁ ଦେଖିବା ଗାଡ଼ିଙ୍କର କ'ଣ ହେଇଛି। ସଜାଡ଼ି ସାରିଲେଣି ତ ସଜାଡ଼ି ନାହିଁ। ତ ଗାଡ଼ିରେ ପାଣି ପଶି ଯାଇଥିଲା ଧୁଆ ଥିଲେ, ତ ସେଇ ଦିନଠାରୁ ଗାଡ଼ି ଷ୍ଟାର୍ଟ ହେଉନି। ତାର ଗୋଟେ କ'ଣ ପାର୍ଟସ ବି ଲାଗିବାର ଅଛି ବି ଲାଗିବ। ଦେଖନ୍ତୁ କେମିତି ଭାବରେ ସଜଡ଼ା ଚାଲିଛି। ତ ସଜାଡ଼ିବାର ସବୁ ଆମର ମାନେ କୁହନ୍ତି ଯେଉଁ ରିଞ୍ଚି ଆଉ ଟେଷ୍ଟର ଗୁଡ଼ିକା ସବୁ ଆମ ଘରେ ଅଛି। ଆଉ କାହାକୁ ଦରକାର ପଡ଼ୁନି କେଉଁଠୁ ଆଣିବାକୁ। ଆମ ଘରେ ସାଇକେଲ କ'ଣ, ଗାଡ଼ି କ'ଣ ଖୋଲିବାର ଆମ ଘରେ ସବୁ ମାନେ ଯନ୍ତ୍ର ଅଛି। ତ କାହାକୁ ଆମେ ମାଗୁନୁ, କିନ୍ତୁ ଲୋକ ଆସିକି ଆମକୁ ମାଗନ୍ତି, ଗୋଟେ ଗୋଟେ ନେଇଯାଆନ୍ତି ବି ହଜେଇ ଦିଅନ୍ତି କି ବି ଜଣେ ଜଣେ ଘରେ ରଖିଦିଅନ୍ତି, ଦିଅନ୍ତିନି ଆଉ। ତ ସଜଡ଼ା ଚାଲିଛି। ବହୁତ ଦିନ ହେଲା ରହିଲାଣି ଘରେ, ତ କୁଆଡ଼େ ଯିବା ଆସିବା ନାହିଁ ନା, ତ ସେଥିପାଇଁ ବୋଧେ ଗେଲା ହେଇଥିବ କି ପାଣି ବି ପଶି ଯାଇଥିଲା ଥରେ କି ସେଥିପାଇଁ ହୋଇଥିବ ଏମିତି ଆଉ ଲାଗି ପାତିକି ଭାଇନା ସଜାଡ଼ୁଛନ୍ତି। ଫାଇନାଲି ଗାଡ଼ି ସଜାଡ଼ା ହେଇଗଲା, ଆଉ କିଛି ଟେନସନ୍ ନାହିଁ।
ପ୍ଲଗ୍ ଲାଗିବ, ମୋବିଲଟା ଟିକେ ଡ୍ରେନ୍ ହବ। ରେଞ୍ଚିଟା ଆଇଲି ବୋଲି ହେଲା।
ହଁ।
ଟିକେ।
ଆସନ୍ତୁ ଦେଖିବା, ଆମ କୂଅରେ ଜୋରସୋର ପାଣି ହେଇଯାଇଛି ବର୍ଷା ପାଇଁ। ବର୍ଷା ତ କାଲି ରାତିଠାରୁ ଲାଗି ରହିଛି, ଘଡ଼ଘଡ଼ି ବର୍ଷା ଘଡ଼ଘଡ଼ି ବର୍ଷା। ଆମ କୂଅରେ ଜୋର ପାଣି ହେଇଯାଇଛି, ପାଣି ନଥିଲା, ଆହୁରି ଟିକେ ଅଧିକ ହେଇଯାଇଛି ପାଣି। ଡର ଲାଗୁଛି ମୋତେ କୂଅକୁ ଦେଖିବା ପାଇଁ। ତ ଦେଖନ୍ତୁ କେତେ କତିରେ ପାଣି ଅଛି। ଆଠଟା ମାନେ ଏଇ ଆଠଟା, ଏଇ ଯେଉଁ ସ୍ଲାବଟା ପଡ଼ିଛି, ସ୍ଲାବଟା ମାନେ ଗୋଟିଏ, କିନ୍ତୁ ଆମର ନନ୍ଦ ହେଇଛି ସେଇ ସ୍ଲାବଟା ଦୁଇଟା। ତାକୁ ମାନେ ସ୍ଲାବଟା ଗୋଟିଏକୁ ଦୁଇଟା କଲେ ଯେତିକି ନନ୍ଦ ଇଏ ବସ୍ ସେତିକି ନନ୍ଦ। ଆଠଟା ନନ୍ଦ ଦେଖାହେଉଛି, ଆଉ ସବୁ ବୁଡ଼ି ଯାଇଛି। କେତେ କତିରେ ପାଣି ଆମର ହେଇଯାଇଛି, ବହୁତ ପାଖରେ ପାଣି ହେଇଯାଇଛି, ଦେଖନ୍ତୁ। ଏଇ ସ୍ଲାବଟା ଆକୁ ଦୁଇ ଭାଗ କରିଦେବ, ଯେତିକି ହେବ ଏଇ ନନ୍ଦ ସେତିକି ଅଛି। ଦେଖନ୍ତୁ କେତେ କତିରେ ପାଣି, ମୋର ତିନିଟା ରଡ଼ ବୁଡ଼ି ଯାଇଛି। ତେବେ ପାଣି ପାଇଁ କୌଣସି ଅସୁବିଧା ନାହିଁ। ହଁ, ଛାତକୁ ଯିବା। ତମେ ଯାଉନା ଛାତକୁ, ସାଙ୍ଗ ହେଇକି ଯିବା। ଏମିତି ବୋଟଲ ଥୁଆ ହେଇଛି, ପାଣି ପଶିବ। ଆମର ତଳି ପଳେଇଛି, ଆଉ ଏତିକି ଅଛି ଅଳ୍ପ, ଆଉ ଗୋଟେ କିଆରି ପାଇଁ। ଦେଖନ୍ତୁ ଲଙ୍କା ଗଛ, ଲଙ୍କା ଗଛ ହେଇଛି, ଆମ ଛାତରେ ଲଗା ହେଇଛି। ଆ ଦେହରେ ମାଟି ପଶି। ଲଙ୍କା ହେଇଥିଲା, ଖାଇ ଦେଇଛନ୍ତି।